ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଗ ଭିଡ଼ିଓରେ ଆମେ ଗଣିତର ଗୋଟିଏ ସଂଖ୍ୟା ପରିଚୟ ଉପରେ ଆଲୋଚନା କରିଥିଲେ। ସଂଖ୍ୟାରେ କେମିତି କମା ବ୍ୟବହାର କରିବା, ସଂଖ୍ୟାକୁ ଅକ୍ଷରରେ ଲେଖିବା, ଅଙ୍କରେ ଲେଖିବା, ସ୍ଥାନୀୟ ମାନ ପଢ଼ିଥିଲେ। ତ ଆଜି ଆମେ ସଂଖ୍ୟା ବିଷୟରେ ଅଧିକ କିଛି ପଢ଼ିବା, ଯେମିତିକି ଆମେ ବିଭାଜ୍ୟତା ସୂତ୍ର, ଲସାଗୁ ଗସାଗୁ, ସମାଧାନ କେମିତି କରିବା ଆଲୋଚନା କରିବା। ତ ଦେଖନ୍ତୁ, ଏମିତି ପ୍ରଶ୍ନ ଆମର ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସିଥାଏ, ଯାହାକି 6 କ୍ଲାସ୍ ଏଣ୍ଟ୍ରାନ୍ସ ବି ଆସିବ, 7 କ୍ଲାସ୍ ଏଣ୍ଟ୍ରାନ୍ସରେ ମଧ୍ୟ ଆସିବ ଏବଂ 8 କ୍ଲାସ୍ ଏଣ୍ଟ୍ରାନ୍ସରେ ମଧ୍ୟ ଆସିବ। ତ ପ୍ରଥମେ ଚାଲନ୍ତୁ, ସରଳ କରରେ ଯେଉଁ ବନ୍ଧନୀ ଆସିଥାଏ, ସରଳ କର ଆସିଲେ ଆମେ କେମିତି ସମାଧାନ କରିବା ପ୍ରଥମେ କୁହ। ତାର ଠିକ୍ ଉତ୍ତରଟି ହେଉଛି ବ ର ହ ଗୁ ମି ଫେ। ଏହି ପ୍ରୋସେସରେ କରିବା। ପ୍ରଥମେ ଯଦି ବନ୍ଧନୀ ଥିବ, ବନ୍ଧନୀର ସମାଧାନ କରିବା। ବ କହିଲେ ବନ୍ଧନୀ, ପ୍ରଥମେ ବନ୍ଧନୀର ସମାଧାନ କରିବା। ର କହିଲେ ର ଯଦି ଥିବ, ଆଗକୁ ଆଲୋଚନା କରିବା। ର କହିଲେ ଗୁଣନ, ହ ଯଦି ଥିବ ହରଣ। ତାପରେ ହରଣର ସମାଧାନ କରିବା। ପ୍ରଥମେ ଯଦି ବନ୍ଧନୀ ଅଛି, ବନ୍ଧନୀର ସମାଧାନ କରିଦେବା। ବନ୍ଧନୀ ନଥିଲେ ହରଣର ସମାଧାନ କରିବା। ହରଣ କରିସାରିଲା ପରେ ଆମେ ଗୁଣନର ସମାଧାନ କରିବା। ଠିକ୍ ଅଛି। ଗୁଣନ ସରିଲା ପରେ ମିଶାଣର ସମାଧାନ କରିବା ଏବଂ ମିଶାଣ ସରିଲେ ଶେଷକୁ ଆମେ ଫେଡ଼ାଣ ବା ବିଯୋଗର ସମାଧାନ କରିବା। ଏହି ପ୍ରୋସେସରେ ଆମେ ସମାଧାନ କରିବା। ମନେ କରନ୍ତୁ 30 ହରଣ 10 ଗୁଣନ 3 ଯୋଗ 8 ବିଯୋଗ 5 ଅଛି। ୟାକୁ ସମାଧାନ କଲେ କେତେ ହେବ? ପ୍ରଥମେ ଗୋଟେ ଜିନିଷ କରିଦେଲେ ଭୁଲ ଉତ୍ତର ବାହାରିବ। ଦେଖନ୍ତୁ, ଯଦି 10 ଗୁଣ 30 କରିଦେଲେ 30, 30 ହରଣ 30 କରିଦେଲେ ଆମର କେତେ ହେଇଯିବ? 1। 1 ଯୋଗ 8 ବିଯୋଗ 5 ଯଦି କରିବା, 8 1 9 ବିଯୋଗ 5 ସମାନ 4, ଯାହାକି ଆମର ଭୁଲ ଉତ୍ତର। ଆମେ କେମିତି ସମାଧାନ କରିବା? ପ୍ରଥମେ ବନ୍ଧନୀ ଅଛି କି? ବନ୍ଧନୀ ନାହିଁ। ତାପରେ କ'ଣ କରିବା? ର ଅଛି କି? ନାହିଁ। ତ ହରଣ କରିବା। ହରଣ 30 ହରଣ 10 କଲେ ଉତ୍ତର କେତେ ବାହାରିବ? 3 ଗୁଣନ 3 ଯୋଗ 8 ବିଯୋଗ 5। 3 ଗୁଣନ 3 କଲେ କେତେ? 9 ଯୋଗ 8 ବିଯୋଗ 5। 9 8 ମିଶିଲେ କେତେ? 17। 17ରୁ 5 ଗଲା ଆମର କେତେ? 12। 12 ହେବ ଏଠାରେ ଠିକ୍ ଉତ୍ତର। ତ ଏହି ପ୍ରୋସେସରେ ଆମେ ସମାଧାନ କରିବା। ବ ର ହ ଗୁ ମି ଫେ, ଏହି ପ୍ରୋସେସରେ ଯଦି ଆମେ ସମାଧାନ କରିବା, ଆମର ଉତ୍ତର ଠିକ୍ ଠିକ୍ ହେବ। ବୁଝିଲା? ତାପରେ ଚାଲନ୍ତୁ ଆଗକୁ ଦେଖିବା। ବନ୍ଧନୀ କେତେ ପ୍ରକାର? ବନ୍ଧନୀ 4 ପ୍ରକାର। ଠିକ୍ ଅଛି। ବନ୍ଧନୀ 4 ପ୍ରକାର। କେଉଁ କେଉଁ ବନ୍ଧନୀ? ପ୍ରଥମେ ଆସୁଛି ରେଖା ବନ୍ଧନୀ, ଯାହାକି ମନେ କରନ୍ତୁ 2 ଯୁଗ 3 ଗୁଣନ 5 ଅଛି। ତ ଆମେ ଜାଣିଛେ ପ୍ରଥମେ ଗୁଣନ କରିବା। ଯଦି ବନ୍ଧନୀ ଅଛି, ପ୍ରଥମେ ବନ୍ଧନୀର କାମ କରିବା। ରେଖା ବନ୍ଧନୀ ପ୍ରଥମେ ଆସିଥାଏ। 2 ଯୁଗ 3 ଉପରେ ରେଖା ଅଛି, ମାନେ ଏ ଦୁଇଟାକୁ ଆମେ ପ୍ରଥମେ ଗୁଣନ କରିବା। 2 3 5 ଗୁଣନ 5 ସମାନ କେତେ? 25। ବୁଝିଲା? ତ ପ୍ରଥମେ ଆମେ ରେଖା ବନ୍ଧନୀ କରିବା। ତାପରେ ଦ୍ୱିତୀୟରେ ବନ୍ଧନୀ ଆସିଥାଏ ଏମିତିଆ ବନ୍ଧନୀ, ଯାହାକୁ ଆମେ ଚନ୍ଦ୍ର ବନ୍ଧନୀ ବୋଲି କହିବା। ତୃତୀୟରେ ଗୋଟେ ବନ୍ଧନୀ ଅଛି, ଯାହାକି ଏମିତି ଆମେ ଲେଖୁଛେ, ୟାକୁ ଆମେ କୁଟିଲ ବନ୍ଧନୀ କହିବା। ଆଉ ଶେଷରେ ଯେଉଁ ଆସିଥାଏ ତାକୁ ଆମେ ବର୍ଗ ବନ୍ଧନୀ ବୋଲି କହିବା। ତ ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଲ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ବ୍ୟବହାର କରିବା। ଜାଣିଲେ? ଏଇଟା ଆମର ବନ୍ଧନୀ ଗଲା। ଏବେ ସୂତ୍ର ଚାଲନ୍ତୁ, ବିଭାଜ୍ୟତା ସୂତ୍ର। 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଶେଷରେ 0, 2, 4, 6, 8 ଥାଏ, ତାକୁ ଆମେ 2 ଦ୍ୱାରା ବିଭାଜ୍ୟ କରିପାରିବା। ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇଥାଏ। 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? 3 ପଣିକିଆ ଦ୍ୱାରା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଉଦାହରଣ ସ୍ୱରୂପ 3421, ଏଇଟା 3 ଦ୍ୱାରା ହେବ କି? କେମିତି ଜାଣିବା? ଯୋଗ କରିଦେବା। 4 3 7, 7 2 9, 9 1 10, 10ଟା 3 ଦ୍ୱାରା ଯିବନି, ତ ଏହି ସଂଖ୍ୟା ମଧ୍ୟ 3 ଦ୍ୱାରା ଯିବ ନାହିଁ। ଯଦି ଆସିଲା 5 4 2 1 ଅଛି, ଏଇଟା ଯିବ କି 3 ଦ୍ୱାରା? ଚାଲନ୍ତୁ କେମିତି ଜାଣିବା। 5 4 9, 9 2 11, 11 1 12, ସବୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି। 12 ସଂଖ୍ୟାଟା 3 ଦ୍ୱାରା ଯାଏ କି? ହଁ, ଯାଏ। ଯଦି 12 ସଂଖ୍ୟାଟା 3 ଦ୍ୱାରା ଯିବ, ତାହେଲେ ଏହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଅତଏବ ଯେଉଁ ସଂଖ୍ୟାର ଏହି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଭାଗ ହେଲା, ସେହି ସଂଖ୍ୟାଟି 3 ଦ୍ୱାରା ଭାଗ ହେବ। ବୁଝିହେଲା? ତାପରେ ଯିବା 4 ନମ୍ବରରେ କେଉଁଟା ଭାଗ ହେବ। ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ, ଏକକ ଏବଂ ଦଶକ ସ୍ଥାନର ଅଙ୍କ ଯଦି 4 ଦ୍ୱାରା ଭାଗ ହୁଏ, ତାହା 4 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ସ୍ୱରୂପ 2022 ମସିହା, ଏଇଟା ଅଧିବର୍ଷ ହେବ କି? 4 ଦ୍ୱାରା ଯିବ କି? ଯଦି ଲାଷ୍ଟ ଦୁଇଟା ଅଙ୍କ 4 ଦ୍ୱାରା ଯିବ, ତାହେଲେ ଏଇଟା ଅଧିବର୍ଷ ହେବ ଏବଂ ଏଇଟା 4 ଦ୍ୱାରା ବିଭାଜ୍ୟ ହେବ। ଏଥିରେ ଯିବନି। ଯିବ କି? ଯିବନି। ତ 24 ଯଦି ଆସିଲା, 2024, 24 ଲାଷ୍ଟ ଦୁଇଟା ଅଙ୍କ 4ରେ ଯିବ, 4 0 24, ତ ଏଇଟା ଆମର 4 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ, ଯେଉଁ ଅଙ୍କର ଶେଷରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ ହୁଏ, ସମସ୍ତେ ଜାଣିଛେ। ପ୍ରଶ୍ନ 6କୁ ଆସିବା। ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହେଉଥିବ ଏବଂ 3 ଦ୍ୱାରା ଭାଗ ହେବ, ସେଇଟା 6 ଦ୍ୱାରା ମଧ୍ୟ ଭାଗ ହେବ। 2 ଦ୍ୱାରା କେମିତି ଜାଣିବା? ଲାଷ୍ଟକୁ ଯଦି 0, 2, 4, 6, 8 ଥିବ। ଏବଂ 3 ଦ୍ୱାରା କେମିତି ହେବ ଜାଣିବା? ସବୁ ସଂଖ୍ୟାକୁ ମିଶାଇ ଦେବା ଏବଂ 3 ଦ୍ୱାରା ଯଦି ଗଲା, ସେଇଟା ଆମର 3 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା କେଉଁଟା ବିଭାଜ୍ୟ?
ଯାହାର ଲାଷ୍ଟ ତିନୋଟି ଅଙ୍କ 8 ଦ୍ୱାରା ଯିବ, ତାହା 8 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 9 ବା 9 ଦ୍ୱାରା ବିଭାଜ୍ୟ। ଯେମିତିକି ଆମେ 3 ଦ୍ୱାରା କରୁଥିଲେ, ମନେ କରନ୍ତୁ 1, 2, 3, 4 ଅଛି, ଆମେ ମିଶାଇବା 2 1 3, 3 6 4 10, 10 ହେଉଛି, ଯିବନି। ଯଦି ଆମେ ଏଠାରେ କରିଦେଲେ 1, 2, 3 ଆଣ୍ଡ 3, 2 1 3, 3 6 3 9, ଏଟା 9 ଦ୍ୱାରା ବିଭାଜ୍ୟ ହେବ। ସବୁକୁ ଆମେ ମିଶାଇ ଦେବା ଆଉ ଯେତେ ହେବ, ଯଦି ସେଟା 9 ଦ୍ୱାରା ଭାଗ ହେଲା, ସେହି ସଂଖ୍ୟାଟା 9 ଦ୍ୱାରା ଯିବ। 10 ଦ୍ୱାରା ତ ଜାଣିଛେ, ଯଦି ଅଙ୍କ ଶେଷରେ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ। ତ ଏବେ ଚାଲନ୍ତୁ ଆମେ ଗସାଗୁ ଏବଂ ଲସାଗୁ ଉପରେ ଆଲୋଚନା କରିବା। ଆଗକୁ ପ୍ରଶ୍ନ ଅଛି, ପ୍ରଥମେ ବୁଝି ନେବା, ତାପରେ ପ୍ରଶ୍ନମାନଙ୍କର ଉତ୍ତର ଆମେ ସମାଧାନ କରିବା। ତ ଗୁଣନୀୟକ ଏବଂ ଗୁଣିତକ ସମସ୍ତେ ଜାଣିଛେ। ଗୁଣନୀୟକ, ଗୁଣିତକ। ଗୁଣନୀୟକ କହିଲେ କ'ଣ? ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସେହି ସଂଖ୍ୟାଟି ଭାଗ ହେବ, ତାକୁ ଗୁଣନୀୟକ କହିବା। ମନେକର 15, 15ର ଗୁଣନୀୟକ କିଏ? କେଉଁ କେଉଁ ପଡ଼ିକାରେ ଯିବ 15ଟା? 1ରେ ଯିବ, 3ରେ ଯିବ, 5ରେ ଯିବ, 15ରେ ଯିବ। ତ ଏହି 1, 3, 5 ଆଉ 15କୁ ଆମେ 15ର ଗୁଣନୀୟକ ବୋଲି କହିବା। ଆଉ ଯଦି ଗୁଣିତକ ଆସିଲା, 15 ପଣକିଆରେ, 15 ଗୁଣନ ଖନ୍ଦାରେ ଯେଉଁ ସବୁ ସଂଖ୍ୟା ବାହାରିବ, ତାହା ହେବ 15ର କ'ଣ ଗୁଣିତକ। ଯେମିତିକି 15 1 15, 15 ଦୁଗୁଣେ 30, 15 ତିରି 45, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ, ଯାହାକି ଆମର 15ର କ'ଣ ହେବ? ଗୁଣିତକ ସବୁ ହେବ। ବୁଝି ହେଉଛି ନା ପିଲାମାନେ? ବହୁତ ସହଜ ଗଣିତ, ଯଦି ବୁଝି ନେବା ବହୁତ ସହଜ ହେବ। ତ ଏହା ହେଲା ଆମର ଗୁଣନୀୟକ ଏବଂ ଗୁଣିତକ। 4ର ଗୁଣନୀୟକ କିଏ କିଏ କହିପାରିବ? 4ର ଗୁଣନୀୟକ 1, 2 ଏବଂ 4। ଠିକ୍ ସେମିତି 4ର ଗୁଣିତକ କିଏ କିଏ? 4, 8, 12, 16 ଅପ୍ ଟୁ ଏମିତି ବଢ଼ି ବଢ଼ି ଚାଲିବ। ତ ଏଟା ଆମର ଗୁଣନୀୟକ ଗୁଣିତକ ହେଲା। ଏଠାରେ ଯେଉଁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଜାଣିନେବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହିବା। ଯେମିତିକି 2, 1 ଏବଂ 2, 3, 1 ଏବଂ 3, 5, 1 ଏବଂ 5। ଏଟା ହେଲା ମୌଳିକ ସଂଖ୍ୟା। ଏବଂ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ବାହାରିବ, ତାକୁ ଯୌଗିକ ସଂଖ୍ୟା କହିବା। ଯେମିତିକି 4, 1, 2, 4, 6, 1, 6, 2 ଆଉ 3। ଏଟା ହେଲା ଆମର ଯୌଗିକ ସଂଖ୍ୟା। ବୁଝିଲା? ତ ଚାଲନ୍ତୁ ଏବେ ଆମେ ଗସାଗୁ ଏବଂ ଲସାଗୁ ବିଷୟରେ ଟିକେ ବୁଝିନେବା। ଗସାଗୁ କହିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଦୁଇଟି ସଂଖ୍ୟାର, ମନେ କରନ୍ତୁ 12 ଗୋଟିଏ ସଂଖ୍ୟା, 18 ଗୋଟେ ସଂଖ୍ୟା। ପ୍ରଥମେ ୟାଙ୍କର ଗୁଣନୀୟକ ଲେଖିଦେବା। 12ର ଗୁଣନୀୟକ କିଏ ହେବ? 1ରେ ଯିବ, 1 ଆଉ 12। 2ରେ ଯିବ, 2 ଆଉ 9। 3ରେ ଯିବ, 3 ଆଉ 4। 2 ଆଉ 6, 2 ଆଉ 6 ହେବ, ସରି, 12ରେ 9 ଲେଖିଦେଇଛି, 2 ଆଉ 6। ତ ଏଟା ହେଲା ଆମର ଗୁଣନୀୟକ। 18ର ଲେଖିବା, 1 ଆଉ 18, 2 ଆଉ 9, 3 ଆଉ 6। ତ ଏବେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ା ଆମେ ଲେଖିଦେଲେ। ଏବେ ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ ମାନେ ସମାନ ସମାନ ଥିବ। କେଉଁଟା ଅଛି? 1 ଅଛି, 2 ଅଛି, 3 ଅଛି, 6 ଅଛି। ଆଉ ଅଛି କି ନାହିଁ? ଏହି ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ବଡ଼ ଯେଉଁଟା ହେଇଥିବ, ଗରିଷ୍ଠ କହିଲେ ବଡ଼ ଆଉ ଲଘିଷ୍ଠ କହିଲେ ସାନ। ବଡ଼ କେଉଁଟା? 1, 2, 3, 6 ମଧ୍ୟରେ ସବୁଠାରୁ ବଡ଼ ହେଲା 6। ତ 6କୁ ଆମେ କହିବା 12 ଏବଂ 18ର ଗ ସା ଗୁ। ବୁଝିଲା? ସମସ୍ତେ ଜାଣିଛନ୍ତି ୟାର ଆମେ କେମିତି ସମାଧାନ କରିପାରିବା। 12 ଏବଂ 18କୁ ଏମିତି କରି ଆମେ ସମାଧାନ କରିବା। 2 ସୁ 12, 2 ନୂଆ 18, 3 ଯିବ, 3 ଦୁଣେ 6, 3 ତିରି 9। ଗସାଗୁ କହିଲେ କେବଳ ଗୋଟେ ସାଇଡ଼କୁ ଆମେ ଗୁଣନ କରିବା, ଯାହାକି 2 ଗୁଣନ 3 ସମାନ 6। ଲସାଗୁ କହିଲେ ସବୁକୁ ଗୁଣନ କରିଥାନ୍ତେ। ଆଉ ଲସାଗୁ କହିଲେ ଗୁଣିତକ। ଏଠାରେ 12ର ଗୁଣିତକ ଗୁଡ଼ା ଲେଖିବା, 18ର ଗୁଣିତକ ଲେଖିବା। ପ୍ରଥମେ ଯେଉଁ ସାଧାରଣ ଗୁଣିତକ ଆସିବ, ତାହା ହେବ ଲସାଗୁ। ତ ଏଟା ହେଲା ଆମର ଯାହା ଆଲୋଚନା କଲେ। ଏବେ ଚାଲନ୍ତୁ ସିଧାସଳଖ ଆମେ ଯିବା ପ୍ରଶ୍ନ ଆଡ଼କୁ। ସମସ୍ତେ ଗସାଗୁ ଲସାଗୁ ଜାଣିଛନ୍ତି, କରିବେ। ପ୍ରଶ୍ନ 1, ପ୍ରଶ୍ନ ନମ୍ବର 1 ଅଛି, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 5 ବା 0 ଥିଲେ ତାହା କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ଲାଷ୍ଟକୁ ଯଦି 5 ଆଉ 0 ଅଛି, ତାହା କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ସମସ୍ତେ ଜାଣିଛ। ପ୍ରଶ୍ନ ନମ୍ବର 1ର ଉତ୍ତର ହେବ ଆମର 5 ଦ୍ୱାରା ଭାଗ ହେବ। ମନେକର 20, 0 ଅଛି, 5ରେ ଯିବ। 310, 0 ଅଛି, 5ରେ ଯିବ। 4255, 5 ଅଛି, 5 କେନ୍ଦାରେ ଯିବ। ପ୍ରଶ୍ନ ନମ୍ବର 2, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଦୁଇଟିକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ ବୋଲି କେଉଁ ଗଣିତଜ୍ଞ କହିଥିଲେ? ଗୋଲ୍ଡବାର୍ଗ କହିଥିଲେ। ୟାକୁ ଆମେ ଆଲୋଚନା କରିବାନି। ପ୍ରଶ୍ନ ନମ୍ବର 3, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ସମ୍ଭବ? ତ 1ରୁ 30 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଗଣିବ ଏବଂ କେତୋଟି ଆନ୍ସର୍ ହେବ ତାର ଉତ୍ତର ଦେବ। ଯେମିତିକି ପ୍ରଥମେ ଆସିଲା 2, 3, 5, 7, 11, 13, 17, 19, 21 ହେବନି, 22 ହେବନି, 23 ହେବ, 24, 25, 26, 27 ହେବନି, 28, ଆଉ ଗୋଟେ 29 ଗୋଟେ ହେବ। କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10, 10ଟି ହେବ ଠିକ୍ ଉତ୍ତର। ବୁଝିଲା? ପ୍ରଶ୍ନ 4, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ମନେ କରନ୍ତୁ 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ୟାର ଗସାଗୁ କେତେ ହେବ? 1 ହେବ। ପ୍ରଶ୍ନ ନମ୍ବର 5, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 21 ହେଲେ, ଦୁଇଟି ମୌଳିକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା 21 ହେବ, ସଂଖ୍ୟା ଦୁଇଟିର ଲସାଗୁ କେତେ ହେବ? ଗୋଟେ ସଂଖ୍ୟା ମନେ କରନ୍ତୁ 7 ଆଉ ଗୋଟେ 3, 3 ଆଉ 7, ଏ ଦୁଇଟାର ଗୁଣଫଳ ମଧ୍ୟ କେତେ ହେବ? 21 ହେବ। ଲସାଗୁ ମଧ୍ୟ କେତେ ହେବ? 21। ଯଦି ଦୁଇଟି ମୌଳିକ ସଂଖ୍ୟା ଅଛି, ତାର ଗୁଣଫଳ ଯେତେ ତାର ଲସାଗୁ ସେତେ। ମନେ କରନ୍ତୁ 5 ଆଉ 7 ଦୁଇଟା ମୌଳିକ ସଂଖ୍ୟା, ଏ ଦୁଇଟାର ଲସାଗୁ କେତେ ହେବ? 35। ମନେ କରନ୍ତୁ 3 ଗୋଟେ ମୌଳିକ ସଂଖ୍ୟା ଆଉ 11 ଗୋଟେ ମୌଳିକ ସଂଖ୍ୟା, 3 ଆଉ 11ର ଲସାଗୁ କେତେ ହେବ? 33। ବୁଝିଲା? ତ ଦୁଇଟା ମୌଳିକ ସଂଖ୍ୟା ଯଦି ଅଛି, ସେମାନଙ୍କର ଗୁଣଫଳ ଯାହା ସେମାନଙ୍କର ଲସାଗୁ ତାହା। ପ୍ରଶ୍ନ ନମ୍ବର 6, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଦ୍ୱୟର ଲସାଗୁ 209। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ 209 ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ଆମେ ଆଲୋଚନା କଲେ, ଦୁଇଟି ସଂଖ୍ୟାର ଗୁଣଫଳ ଯାହା ତାର ଲସାଗୁ ବି ତାହା। ଏବେ ଆଲୋଚନା କଲେ, ଯଦି ମୌଳିକ ସଂଖ୍ୟା ହେଇଥିବ ତାର ଉତ୍ତର ହେବ ଆମର ସି। ପ୍ରଶ୍ନ ନମ୍ବର 7, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ 143 ହେଲେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଦେଖନ୍ତୁ, ଏଠାରେ ସମଷ୍ଟି ବୋଲି ପଚାରିଛି। ତ ଏଠାରେ ପ୍ରଶ୍ନ ପଚାରିଛି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ 143, ମାନେ ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା 143 ହେବ, ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେବ? ତ ପ୍ରଥମେ କାହା କାହାକୁ ଗୁଣନ କଲେ 143 ହେବ ବାହାର କରିବା। 11 ଏବଂ 13କୁ ଗୁଣନ କଲେ 143 ହେବ। ତ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେବ? 3 1 4, 1 1 2, 24 ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 8, 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା, ଏହାକୁ ବନ୍ଧନୀରେ ପ୍ରକାଶ କଲେ କ'ଣ ହେବ? 60କୁ 3 ଓ 4ର ଯୋଗଫଳ ମାନେ 4 ଯୋଗ 3 ଆମେ ଲେଖିଦେଲେ ଏବଂ ଯୋଗଫଳ କରେ ର 2 ଗୁଣ ମାନେ ଗୁଣନ 2 କରିଦେଲେ, ଦ୍ୱାରା ହରଣ କରିବା, କୁଟିଳ ବନ୍ଧନୀ ଦେଇଦେବା, ହରଣ ଚିହ୍ନ ଦେଇଦେବା। ତ କେଉଁଟା ରାଇଟ୍ ଆନ୍ସର୍ ହେବ? 60 ହରଣ 2 ଗୁଣନ 4 ଯୋଗ 3, ଏ ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆମେ ଏତିକିଟା ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଲାଇଭ୍ ଆଲୋଚନା କରିବା। ମୁଁ ପ୍ରଶ୍ନ ପଢ଼ିବି ଏବଂ ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ କରିବ। ତ ସେଥିପାଇଁ ଟ୍ୟୁନ୍ ହେଇକି ରହିଥାଅ। ଆଜି ଆମେ ଲାଇଭ୍ କ୍ଲାସେସ୍ କରିବା ଦିନ 2ଟାରେ ଆମେ ଲାଇଭ୍ କ୍ଲାସେସ୍ କରିବା। ଠିକ୍ ଅଛି। ତ ଏହି ଭିଡ଼ିଓରେ ସଂଖ୍ୟା ପରିଚୟ ଉପରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ଦିନ 2ଟାରେ ସମସ୍ତେ ଜଏନ୍ କରିବ। ଆମେ କ'ଣ କରିବା, ଏହି ଭିଡ଼ିଓର ମାନେ ଆଉ ଯେତେଟା ପ୍ରଶ୍ନ ସବୁ ରହିଲା ତାକୁ ଆଲୋଚନା କରିବା। ଧନ୍ୟବାଦ।